ଥାନା କୁଡ଼େଇ ଗ୍ରାମର ବୈକୁଣ୍ଠ ଜେନାଙ୍କ ପୁଅ ସନାତନ 1988 ମସିହାରେ ସିଆରପିଏଫ ଯବାନ ଭାବେ ଯୋଗଦାନ କରିଥିଲେ। ସେ ପ୍ରଥମେ ପଞ୍ଜାବର ଲୁଧିଆନାରେ ଯୋଗଦାନ କରିଥିଲେ। ଗତ 17/3/2021ରେ ତାଙ୍କୁ ଜ୍ୱର ହୋଇଥିଲା। ତାପରେ ତାଙ୍କର ଚିକିତ୍ସା ଚାଲିଥିଲା ସମୟରେ ରାତି 8:30 PM ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଯବାନଙ୍କ ମୃତ୍ୟୁ ଫଳରେ କୁଡ଼େଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସେ ଛତିଶଗଡ଼ର ସୁକୁମାରେ କାର୍ଯ୍ୟ କରୁଥିଲେ। ମଧ୍ୟପ୍ରଦେଶରେ ତାଙ୍କର ଟ୍ରେନିଂ ଚାଲୁ ରହିଥିଲା। ମଧ୍ୟପ୍ରଦେଶରେ ତାଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶରୁ ବିମାନ ଯୋଗେ ତାଙ୍କ ମର ଶରୀରକୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କ ମର ଶରୀରକୁ ନିଜ ଗ୍ରାମ କୁଡ଼େଇକୁ ଅଣାଯାଇଛି। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।